ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8386 ଆଉ ମୃତ୍ୟୁ 10। ପ୍ରଧାନମନ୍ତ୍ରୀଙ୍କ ଖୁଡ଼ି ନର୍ମଦା ବେନ୍ ମୋଦିଙ୍କ କରୋନାରେ ମୃତ୍ୟୁ। 80 ବର୍ଷୀୟ ନର୍ମଦା କରୋନାରେ ଆକ୍ରାନ୍ତ ହୋଇ ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୂର୍ବତନ କଂଗ୍ରେସ ଏମ୍ପି କରୁଣା ଶୁକ୍ଳାଙ୍କ ମୃତ୍ୟୁ ଘଟିଛି। 70 ବର୍ଷୀୟ କରୁଣା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭାଣିଜୀ ବୋଲି ଜଣାପଡ଼ିଛି। ରାୟପୁରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଥରିଲା ଆସାମ। ଆଜି ସକାଳେ ଆସାମରେ ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.4 ଥିବା କଥା ସୂଚନା ମିଳିଛି। ମୃତାହତର ସୂଚନା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। ଛତିଶଗଡ଼ ସୀମାରେ ଗୁଳି ବିନିମୟ। ସୁରକ୍ଷା କର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟରେ 2 ଜଣ ମାଓବାଦୀଙ୍କ ନିହତ ହୋଇଥିବା ସୂଚନା ମିଳିଛି। ପୁଣି ଜଳିଲା ଆଉ ଏକ ହସ୍ପିଟାଲ। ମହାରାଷ୍ଟ୍ରର ଥାନେରେ ଥିବା ପ୍ରାଇମ୍ କ୍ରିଟି କେୟାର ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 20 ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଇସିୟୁରେ ଥିବା 6 ରୋଗୀଙ୍କୁ ସ୍ଥାନାନ୍ତର କରିବା ବେଳେ ସେଥିରୁ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି ପବିତ୍ର ଜନ୍ମତିଥି। 1848 ମସିହାରେ ଜନ୍ମଲାଭ କରିଥିବା ଏହି ମହାନ ଆତ୍ମା ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ। ଓଡ଼ିଶାର ସେ ଥିଲେ ପ୍ରଥମ ବିଏ, ଏମ୍ଏ ଏବଂ ବିଏଲ୍ ପଢ଼ାଳି। ଓଡ଼ିଶାର ସେ ଥିଲେ ପ୍ରଥମ ଓକିଲ। ଓଡ଼ିଆଙ୍କ ଗର୍ବ ଓ ଗୌରବର ପ୍ରତୀକ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇସିୟୁ ବେଡ୍ ଓ ଔଷଧ ପର୍ଯ୍ୟାପ୍ତ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। କୋଭିଡ ରୋଗୀମାନଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ନେଇ ସେ ଗୁରୁତ୍ୱ ଦେଇଥିବା ସୂଚନାରୁ ପ୍ରକାଶ। ପରଲୋକରେ ମନୋଜ ଦାଶ। ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ପଦ୍ମଶ୍ରୀ ଓ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ବିଶିଷ୍ଟ ସାହିତ୍ୟିକ ମନୋଜ ଦାଶ 87 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସରସ୍ୱତୀ ସମ୍ମାନ ସହ କେନ୍ଦ୍ର ସାହିତ୍ୟ ଏକାଡେମୀର ଫେଲୋସିପ୍ ପାଇ ଓଡ଼ିଆ ସାହିତ୍ୟ ଜଗତର ଏକ ଉଦୀୟମାନ ତାରକାଙ୍କୁ ଓଡ଼ିଶାବାସୀ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ସାହିତ୍ୟ ଜଗତରେ ଶୋକର ଛାୟା। ସମ୍ରାଟ ନ୍ୟୁଜ ଓଡ଼ିଆ ପରିବାର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ଯାତ୍ରା ଜଗତର ହାସ୍ୟ ଅଭିନେତା ଜଗା ରାଉତ ଆଉ ନାହାନ୍ତି। 83 ବର୍ଷୀୟ ଏହି ଅଭିନେତା କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଯାତ୍ରା ଜଗତର ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜଧାନୀରେ ଅନଲାଇନ ଜୁଆ ଆଡ୍ଡା, ପୋଲିସର ଚଢ଼ାଉ, 50 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱରର ଏୟାରପୋର୍ଟ ଅଞ୍ଚଳର ଏକ ଓୟୋ ରୁମ୍ରେ ଚାଲିଥିବା ଏହି ଅନଲାଇନ ଜୁଆ ଆଡ୍ଡାକୁ ପୋଲିସ ଚଢ଼ାଉ କରିଥିବା ସୂଚନା ମିଳିଛି। ସ୍ଥଗିତ ହେଲା ଏମବିବିଏସ୍ ପରୀକ୍ଷା। କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ସମସ୍ତ ମେଡିକାଲ କଲେଜ ଗୁଡ଼ିକର ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ କରାଯାଇଥିବା ସୂଚନା ମିଳିଛି। କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଏକନାଥ ଗାଏକୱାଡଙ୍କ ପରଲୋକ। 81 ବର୍ଷୀୟ ଏକନାଥ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ସେ ଥିଲେ କଂଗ୍ରେସ ମୁଖ୍ୟ। ଗଞ୍ଜାମ ଓକିଲ ସଂଘ ପାଳିଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଦିନ। ଆଜି ଗଞ୍ଜାମ ଓକିଲ ସଂଘ ପରିସରରେ 9 ଜଣ ଆଇନଜୀବୀଙ୍କ ସମେତ ବ୍ରହ୍ମପୁର ସିଡିପିଓ ଏବଂ ଫାୟାର ଅଫିସରଙ୍କୁ ସମ୍ମାନିତ କରାଗଲା। ଓଡ଼ିଶା ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥିରେ ଗଞ୍ଜାମ ଓକିଲ ସଂଘ ଏହି ସମ୍ମାନ ପ୍ରଦାନ କରିଥିବା ସୂଚନା ମିଳିଛି। ଗଞ୍ଜାମରେ ବଢ଼ିଲା କୋଭିଡ କଟକଣା। ସହରାଞ୍ଚଳରେ ଅପରାହ୍ନ 2ଟାରୁ ସକାଳ 5ଟା ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ସଂଘ ଓ ବୁଲାବିକାଳି ସଂଘ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସଂଘ ପ୍ରକାଶ କରି ସଂଘର ଏହି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଶଂସା କରିଛନ୍ତି।
ବ୍ରହ୍ମପୁରଠାରେ ଥିବା ଦ୍ୱିତୀୟ ମୋଟରଯାନ ଅଦାଲତ ଓକିଲ ସଂଘ ପାଳିଲା ମଧୁସୂଦନ ଦାସଙ୍କ ଜୟନ୍ତୀ। ସଂଘ ସଭାପତି ଶ୍ୟାମସୁନ୍ଦର ସାହୁ, ସମ୍ପାଦକ ଡାକ୍ତର ସୁବ୍ରତ କୁମାର ସାହୁଙ୍କ ସମେତ ସ୍ୱତନ୍ତ୍ର ବିଚାରପତି ସୌଭାଗିନୀ ମଲ୍ଲିକଙ୍କ ଉପସ୍ଥିତିରେ ଏହି ଉତ୍ସବ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।